ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ କାଲି ତ ମୂଳରୁ ଭିଡ଼ିଓ ଆସିପାରିଲାନି। ତ କାଲି ଏତେ ଜୋର ମୋତେ ଥଣ୍ଡା ହେଇଗଲା ଯେ ମାନେ ଦେହ ହାତ ପୀଡ଼ା ହେଇଗଲା ଯେ ମାନେ ମୂଳରୁ ଶେଯରୁ ହିଁ ଉଠି ପାରିଲି ନା, ଭିଡ଼ିଓ କ'ଣ କରିବି? କାଲି ଦିନ ଯାକ ପୁରା ଶୋଇଛି। ଆଜି ଦେଖୁନାହାନ୍ତି, ସକାଳୁ ସକାଳୁ ମୁଁ ଏକ୍ଜାମ୍ ପାଇଁ ବାହାରିଛି, ବର୍ଷା ପୁରା ନାଦୁଛି। କ'ଣ କରିବ ଏଥିରେ? ଦେଖିବା ବର୍ଷା କେତେବେଳକୁ ଛାଡ଼ୁଛି, ଛାଡ଼ୁ, ତାପରେ ଯିବା। ଆଉ କ'ଣ କରିବା? ଆଜି ସକାଳୁ ସକାଳୁ ପୁରା ବର୍ଷା ନାଦୁଛି। ବର୍ଷା ବି ଉଠେଇକି ସବୁଆଡ଼େ ରଖିଛି। ଆଜି କେମିତି ଯିବି ଭାବୁଛି। ଏକ୍ଜାମ୍ ନଥିଲେ ଚଳିଥାନ୍ତା, ଆଜି ପୁଣି ଏକ୍ଜାମ୍ଟା ଅଛି। ଛାଡ଼, ଦେଖିବା କ'ଣ ହେଉଛି। ମାନେ ଏବେ ଆସିକି କଲେଜରୁ ଯାହା ହଉ ଭଲରେ ଭଲରେ ପହଞ୍ଚିଗଲି। ମେଘ ପୁରା ଛାଡ଼ି ଯାଇଛି, ପାଟିରେ ବି ମୂଳରୁ ହେଇନି। ଆଉ ମୁଁ ଆଣିଥିଲି ଅଣ୍ଡା, ଆଉ ପୋଖରୀ ଟିକେ ଆମଲେଟ୍ କରିଦେଇ ଖାଇବି, ମୋତେ ଭୋକ ଜୋର ହେଲାଣି। କଲୁଣି?
ଆଉ ବସେଇଯିବା ଗୋଟେ, ଆଉ ଗୋଟେ କରୁଛି।
ବୋଉ ଗୋଟେ ବଢ଼ିଆ ବାସ୍ନା ହେଲାଣି। ଆଉ ବୋଉ ଗୋଟେ ବସେଇଛି, ଆଉ ଗୋଟେ କରୁଛି। ଏଇଟା କ'ଣ ଏମିତି ଦେଖାଯାଉଛି?
କ'ଣ?
ମାନେ ତରତରିଆ ହେଇକି କରୁଛୁ ନା?
ହଁ।
ତରତରିଆ ହେଇକି କରୁଛୁ?
କ'ଣ କହୁଛୁ?
କହିଲି ତରତରିଆ ହେଇକିରି କରୁଛୁ। ବୋଉ କହିଲି ଜଲ୍ଦି କର, ବୋଉ ତରତର ହେଇକି କରୁଛି। ଆଉ କ'ଣ କରୁ, ପାଣି ପଡ଼ିଲାଣି। ଜଲ୍ଦି ଜଲ୍ଦି କର। ଯାଏ ସାର୍ଟ ଫାର୍ଟ ସବୁ ବଦଳି ଦେ, ଫେର୍ ସେଇ ଖାଇଦେବା। ଖାଇଦେଇକି ସାଇଲା ପରେ ଯାହା କରିବା। ଆରେ ବ୍ୟାଗରେ ପୋଟଳ ହେରିକା ବି ପଶିଥିବ, ରେନିକୋଟ୍ ବି ପଶିଥିବ। ଆଜି ବର୍ଷା ଏମିତି ହେଲା ଯେ ବାଧ୍ୟ ହେଇକି ରେନିକୋଟ୍ଟା ନେଇକି ଯିବାକୁ ପଡ଼ିବ। ଏଇଟା ପୁଣି ଖାଲି ସାର୍ଟଟା, ପ୍ୟାଣ୍ଟ ନାହିଁ ଏଥିରେ। ଶୁଖେଇଦେବା। ଯାହା ହଉ, ଏଥିରେ କାମ ଚଳିଗଲା। ଆଉ ପୋଟଳ ତ ଯାଉଛି, ସାର୍ଟ ଫାର୍ଟ ସବୁ ବଦଳି ଦିଏ, ତାପରେ ଖାଇବା। ଆଉ ଏଇଠି ତ ହେଇଛି ପୋଟଳ। ତ ବୋଉ ଏଠି ବାଢ଼ିକି ଯାଇଛି ଅଣ୍ଡା ଆମଲେଟ୍ ହେରିକା କରିବାକୁ। ଆମଲେଟ୍ କରିସାରିଲେ ଏକାଥରେ ଖାଇବା। ସାଙ୍ଗମାନେ, ବୋଉ ଏବେ ମୋ ପାଇଁ ଅଣ୍ଡା ଆମଲେଟ୍ କରିକି ଆଣିଛି ଭାରି, ଆଉ ତା ସାଙ୍ଗେ ଭାତ ଆଉ ଆମ୍ବ। ଆଉ ଏଇଟା କ'ଣ ବୋଉ କରୁଛୁ? ସନ୍ତୁଳା?
ମୁଁ ବଡ଼ି ଆଉ ବାଇଗଣ ଆଳୁ ପକେଇକି ସବୁ ସନ୍ତୁଳା କରୁଛି।
ସନ୍ତୁଳା କରୁଛି। ଆଉ ଚାଲନ୍ତୁ ଖାଇଦେବା। ଆଉ ତୁ କ'ଣ ଖାଉଛୁ?
ମୁଁ ପଖାଳ ଖାଇବି।
କ'ଣ ବର୍ଷା ଦିନେ ବି ପଖାଳ ଖାଇବୁ?
ମୋତେ କାଲି ଓଷା କରିଥିଲି, ଭଲ ଲାଗୁନି।
ତତଲା ଖାଇବାକୁ?
ହୁଁ।
ତ ବର୍ଷା କେତେ ଜୋରେ ହେଉଛି, ସେଥିରେ ବି ତୋର ପଖାଳ। ଏଇଟା କ'ଣ ପୁରଉଛୁ?
ନିମକଡ଼।
ଆଉ ତୁ ଅଣ୍ଡା ଆମଲେଟ୍ ନେଇ ଟିକେ ଖା ଟିକେ।
ନା, ନିମକଡ଼ ଖାଆନ୍ତିନି।
କ'ଣ ନିମକଡ଼ ଖାଆନ୍ତିନି?
ମୁଁ ରାତିକି ଖାଇବିନି।
ମୁଁ ଆହୁରି ଅଛି ବା, ଚାରି ପାଞ୍ଚଟା ଥିବ ଅଣ୍ଡା।
ହଁ।
କ'ଣ ଖାଇଦେଲେ ଟିକେ ନାକୁ ସରିଯାଉଛି?
ଏ ନାଇଁ, ମୁଁ ଖାଇବିନି, ଅଛି।
ହଉ, ତୁ ଖା କି ନ ଖା, ମୁଁ ଯାଉଛି ଖାଇଦେବି। ମୋତେ ଜୋରେ ଭୋକ ହେଲାଣି, ଟାଇମ୍ ଆସିଗଲାଣି, ଆଜି 2ଟା ହେଇଗଲାଣି, ପୁରା ଡେରି ହେଇଗଲାଣି। ଚାଲନ୍ତୁ ଆଉ ଖାଇଦେବା, ଖାଇସାରିଲା ପରେ ଯାହା କରିବା। ନା କ'ଣ କହୁଛୁ?
ହଁ।
ମାନେ ଖାଇଦେଇକି ଏବେ ଶୋଇ ପଡ଼ିଥିଲି, ଆଉ ଶୋଇକି ଏବେ ଜଷ୍ଟ ଉଠିଲି। ତ ଆଜି ପୁରା ଦେହଟା ଟିକେ ଟିକେ ଭଲ ଅଛି। ଆଜି ପୀଡ଼ା ପିଡ଼ି ପୁରା କମିଯାଇଛି ମେଡ଼ିସିନ ଖାଇବାରୁ। ଆଉ ବୋଉ କ'ଣ କରୁଛି ଏବେ ଚାଲନ୍ତୁ ଦେଖିବା। ଏଇଠି କ'ଣ ବଇଛୁ ଏମିତି?
ବଇଛି ତ।
ଆହା, ମସ୍ତ ଜିନିଷ ଆଣିକି ଥୋଇଛୁ ଏଠି ଆଉ।
ବିଜୁଳି ଆଣିଥିଲେ।
ଏଇଟା ଧୋଇନୁ ନା କ'ଣ?
ହଁ, ଧୋଇଲି।
ଏଇଟା କ'ଣ ଏମିତି ଦେଖାଯାଉଛି?
ଏଇଟା ଘସରା ହେଇଯାଇଛି।
ପୋଛି ଦିଅ ଟିକେ। ଧୋଇଥିଲୁ?
ହୁଁ। ଆଉ ଧୋଇକି ଆଣିଥିଲି ନା।
ଏତେ ଦିନ ପରେ ଟିକେ ବିଜୁଳି ଖାଇବା। ଏତେ ଦିନ ପରେ କହୁଛି, 2 ଦିନ ହେଲା ଖାଇନି ମୂଳରୁ।
ଥଣ୍ଡା।
ଥଣ୍ଡା ସକାଶେ ବିଜୁଳି ମୂଳରୁ ଖାଇନି। ହୁଁ, ନାଲି। ଆମ ବିଜୁଳି ଟିକେ ନା ପାକଡ଼ ହେଇଯିବ ମାନେ ପୁରା ନାଲି ନା?
ହଁ, ଭଲ ବିଜୁଳିଟା।
ମିଠା ବିଜୁଳି। ମୋତେ ନାଲି ବିଜୁଳିଟା ଖାଇବା ଭଲ ଲାଗେନି। ଠିକ୍ ପାକଡ଼ି ହେଇଥିବ ଧଳା ଧଳା, ସେଇଗୁଡ଼ା ଭଲ ଲାଗିବ। ଏଇଗୁଡ଼ା ଟିକେ ଟିକେ କଷିଆଳିଆ ଥିବ, ଭଲ ଲାଗିବ ଖାଇବାକୁ। ତୁ ଖାଇଦେ, ଖାଇବା ଏ ଭଲ ଲାଗୁନି ମୋ ପାଟିକି। ପାକଡ଼ ପାକଡ଼ ଏଇଗୁଡ଼ା ଟାଣ ଟାଣିଆ ବଢ଼ିଆ ଲାଗିବ।
ଅଧିକ ମିଠା ହେଇଯାଇଛି କି ଅଧିକ କେମିତି ଲାଗୁଛି?
ଭଲ ଲାଗୁଛି।
ମୋତେ କିନ୍ତୁ ଅଧିକ ମିଠା ଲାଗୁଛି। ଏଇଆ ଏକାଥରେ ଖାଇଦେବୁ।
ହଁ।
ଏକାଥରେ ଦେଖିବା। ପୁରା ବୋ ହନୁମାନ ମୁଣ୍ଡ ଟିକେ। ଏମିତି କରିକି କହିଲୁ ଦେଖିବା, ହନୁମାନ ଲେଖା। ବୋଉ ପୁରା ହନୁମାନ। ଆଉ ରାତି କ'ଣ ଖାଇବା ଆଜି?
ରାତିକି ବା ଅଣ୍ଡା ଆଣିଛୁ, ଆମ୍ଲେଟ୍ କରିବା।
ହଁ ରେ, ଅଣ୍ଡା ଆଣିଛି। ମାନେ ମୁଁ ତରବରିଆ କ'ଣ ଆସିବ, ଫୋନ୍ କରିକି କହିଲା ଅଣ୍ଡା ଆଣିବୁ ଟିକେ ଆମଲେଟ୍ କରିବା। ତ କହିଲେ ହଉ, ଭୋକ ଲାଗୁ ପଛେ, ଆଗ ଅଣ୍ଡା ମୁଁ ନେଇକି ଯିବି, ତାପରେ ଆମଲେଟ୍ କରିବୁ, ତାପରେ ଖାଇବି ଆଉ ନା।
ହଁ, ଖାଇଲ ଆଉ ରାତିକି କରିଦେବି, ଖାଇବୁ।
ତୁ ଖାଇବୁନି?
ହଁ।
ସାଙ୍ଗମାନେ, ଚାଲନ୍ତୁ ଯିବା ଟିକେ ବାହାର ଆଡ଼େ, ବାହାର ଆଡ଼େ ଟିକେ ବୁଲି ବାଲିକି ଆସିବା। ଆଉ ଘରେ କେତେ ବସିବ ନା?
ଯାଉନୁ।
ଚାଲନ୍ତୁ ଯିବା, ପାଗ ତ ବଢ଼ିଆ ହେଇଛି, ଟିକେ ବାହାର ଆଡ଼େ ବୁଲି ବାଲିକି ଆସିବା।
କ'ଣ?
କ'ଣ ହଉଛ ନା କୁଆଡ଼େ କ'ଣ ସିଏ ହଉଛି? ତା ଖାଇବାକୁ ଦଇନୁ?
ନାଇଁ।
ଆଉ ଆଜି କ'ଣ ଉପବାସ ତାର? ଆରେ ଆଜି ଉପାସ କରୁଛୁ? ଆଜି ବୁଧବାର କରୁଛୁ ସେ ବୁଧେଇ ଓଷା।
ଚୁଡ଼ା ଯୋଡ଼େ ଖାଇଦେବା।
କେମିତି ହଉଛି ସେ?
ସେ ତ ଆଇଲେନି ବିସ୍କୁଟ, ମୁଁ ଦେଲେ କେମିତି ଚୁଡ଼ା ଥୁଆ ହେଇଥିବ।
ର, ମୁଁ ଡାକି ଇଆଡ଼ୁ, ତୁ ଇଆଡ଼ୁ ଚୁଡ଼ା ଦେବୁ। ନେ ନେ, ଏଠି ଚୁଡ଼ା, ଏଠି ଖା, ଏଠି ଖା। ବୋଉ ଦେଲେ ବୋଉକୁ ଜମା ସେ ଦିଆଇ ଦବନି, ମାନେ ତା ହାତରୁ ଖାଇଦବ ସେ।
ଛିତିରି ଭିତିରି ହେଲା ଆସିକି ଏଠୁ ପଡ଼ିଯିବ ସବୁଆଡ଼େ।
ବୋଉ ହାତରୁ ଖାଇଦବ। ଦେଖୁନୁ, ନିଜେ ଛିତିରି ଭିତିରି କରିକି ଖାଉଛି। ଖା ଭଲ ଚୁଡ଼ା, ବିସ୍କୁଟ ତ ଆଣିନି।
ଆଇଲାନି, ଟାକି ଆସିନି।
ତ ସାଙ୍ଗମାନେ, ବୋଉ ଏବେ ମୋ ପାଇଁ ଦେଖୁଥିବେ ଗରମା ଗରମ କରିଦେଇଛି କ'ଣ ମକା ପିଠା। ଚାଲନ୍ତୁ ଚାହା ସାଙ୍ଗେ ମଡ଼େଇକି ଟିକେ ଖାଇବା। ବୋଉ ତାର ଚାହା ଖାଉଛି, ମୁଁ ତ ଚାହା ପିଇବିନି, ଅଳ୍ପ ଟିକେ ନା ପିଇବି, ମଡ଼େଇକି ଖାଇଦେବା। ଚାହା ପିଇବା। ଆଉ ଜଣେ ଖାଉ ଖାଉ ଦେଖୁଥିବେ ଆସିକି ପାଖରେ ପୁରା ଉଣ୍ଡି ପଡୁଛି।
ସିଏ ସଦାବେଳେ।
ଦେଖିଲେ, ମୁଁ ହାତ ଧୋଇବାକୁ ଗଲି।
ତାମାନେ ଖାଇବାକୁ।
କ'ଣ ଖାଇବାକୁ ଗଲି, ଏଠୁ ଆସି ଦେଖୁନୁ ଲାଞ୍ଜ ହଲେଇଲା। ଖାଇଛି ସେ ମକା ବରା?
ହଁ, ତିନିଟା ଚାରିଟା ଦେଇଛି।
ଖାଇଛି ତ ପୁଣି କ'ଣ ମୁଁ ଖାଇସାରେ।
ସେ ଯେତେ ଖାଇବ ସେତେ ଆସିବ।
ତୁ ଖାଇଛୁ?
ହୁଁ।
ମୁଁ ଖାଇନି।
ଚା ମଡ଼େଇକି ଖାଇବୁନୁ?
ଆଗ ଟିକେ ଖାଇସାରି ତାପରେ ଚା ଖାଇଲେ ଭଲ ଲାଗୁଛି।
ହୁଁ।
ଖାଇଲେ ଉଠିକି ଶୋଇଛି। ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଲାଣି 9ଟା, ଭୋକ ବି ଜୋର ହେଲାଣି। ଆଉ ବୋଉ କ'ଣ କରୁଛୁ ଏଇନା?
ଏଇ ଆମ୍ଲେଟ୍ କରୁଛି।
ଖାଇବା ପାଇଁ?
ହଁ।
ଓ, ପିଆଜ ପୁରା ସଜେଇକି ପକେଇଛୁ ନା? ମୋର ପୁରା ଆମଲେଟ୍ ମାନେ ସାଧା ହବ, ଖାଲି ପିଆଜ ପଡ଼ିବ, ଖାଲି ପିଆଜ ଆଉ ଧନିଆ ପତ୍ର ଯେବେ ଥିବ ପଡ଼ିବ, ନହେଲେ ନାହିଁ।
ତୁ ତ ଫୁଟେଇବୁନି।
ଏମିତି ମତେ ଭଲ ଲାଗେ। ଜିରା ଫିରା, ଜିରା ସୋରିଷ ମୋର ଏଇଟା କିଛି ଜଣା ପଡ଼ିବନି, ଖାଲି ସିମ୍ପଲ୍ ସାଧାରେ।
ଖାଲି ପିଆଜ।
ଲଙ୍କା ବି ପଡ଼ିବନି।
ପିଆଜ ପକେଇଛି ଆଉ।
ଜଲ୍ଦି କର, ଖାଇଦେବା। ଭୋକ ବି ଜୋର ଲାଗିଲାଣି। ଆଇଁଷ ହେରିକା ହେଲେ ଅଧିକ ଜୋରେ ଭୋକ ଲାଗିବ ମୋତେ। ଥଣ୍ଡାଟା ଛାଡ଼ିଛି ନା, ଖାଇନି ମାନେ 2 ଦିନ 3 ଦିନ ଜମା ମୁଁ ଖାଇନି ଭଲରେ। ଏଇ ଯେଉଁ ଟିକେ ଟିକେ ଖାଇଲେ ବି ଭୋକ ଲାଗୁଛି। ଚାଲନ୍ତୁ ବସିକି ୱେଟ୍ କରୁଥିବା। ଅସନା ହେଇଯାଇଛି। ୱେଟ୍ କରିଥିବା, ବୋଉ କରିସାଇଲେ ଖାଇବା। ଆଉ କାଲି ଏତେ ଜୋରେ ହେଲା ଯେ ଥଣ୍ଡା, ମାନେ ଭିଡ଼ିଓ ମାନେ ସୁଟିଂ କରିପାରିଲିନି, ତ କାଲି ଭିଡ଼ିଓ ଆସିପାରିନଥିଲା, ତ ସେଇ ଯୋଗୁଁ କ୍ଷମା ମାଗି ଦେଉଛି। ଆଉ ଏଥର ପୁରା ଡେଲି ଆସିବ, ଦେହ ଖରାପ ହେଉ କି ଯାହା ହେଉ କି ଯାହା ହେଉ, କିନ୍ତୁ ଭିଡ଼ିଓ ଆଣିବାଟା ସାରା। ଟିକେ ନା କହୁ ପଛେ ଆପଣଙ୍କ ସହିତ ମାନଙ୍କ ସହିତ ମୁଁ ସେୟାର କରିବି।
ତ ଛାଡ଼, ଯାହା ହେଇଛି ହେଇଛି। ମାନେ ସେଦିନ ମାନେ ବେଡ଼ରୁ ଉଠି ପାରିଲିନି, ଦେହ ହାତ ଏତେ ଦରଜ ହେଲା ଯେ ପାହାଚ ତଳକୁ ଓହ୍ଲେଇ ପାରିଲିନି, ମୋର ପୀଡ଼ା ହେଲା ଗୋଡ଼। ତ ସେଇ ଯୋଗୁଁ କହିଲି ଆଜି ଭିଡ଼ିଓ କରିପାରିବିନି। ଦିନ ଯାକ ଖାଲି ଶୋଇଲି। ଶୋଇଲାଠୁ ପୁଣି ମେଡ଼ିସିନ ଆଣିକି ଖାଇଲାଠୁ ଭଲ ହେଲା। ଯାହା ହଉ, ଭଗବାନଙ୍କ ଦୟାରୁ ଭଲ ହେଇଗଲା ଦେହଟା। ତ ହଉ, ଆମଲେଟ୍ କରିସାରିଲେ ଖାଇବା ଆଉ। ତ ଏବେ ମୋର ଆସିଯାଇଛି ପୁରା ଗୋଲିଆ ଚକାଚକ କରିକି କରିଛି ବୋଉ ଅଣ୍ଡା ଆମଲେଟ୍। ତୁ ଖାଇବୁନି?
ହୁଁ।
ଥୋଇ ଦେଇଛୁ।
ଏଠି ଅଛି ଆହୁରି।
ଓ, ଏଥିରୁ ଖାଉଛୁ? ବାପାଙ୍କ ଥରୁ ଖାଇଦେଉଛୁ?
ଏଥିରୁ ଖାଇଦେବି।
ମୁଁ ଯାଉଛି ଖାଇଦେବି ତାହେଲେ। ଆଉ ମୋ ଥରୁ ଖାଇବୁନି?
ତୁ ଖାଉନୁ, ମୁଁ ବା ଯୋଡ଼ାଏ କରୁଛି ଏଇଟା।
ମୋ ପାଇଁ ଗୋଟାଏ?
ନାଇଁ ତ।
ଆଉ?
ମୁଁ ଖାଇଦେଲେ ମୋତେ ଅଣ୍ଡା ମୋ ଦେହରେ ଯାଏନି। ମୁଁ ମାଛ ମାଂସ ହେଲେ ଜବର ଖାଇବି।
କଣ? ମାଛ ମାଂସ ଜବର ଖାଇବୁ ନା ଅଣ୍ଡା ଖାଇବୁନି?
ମୁଁ ଅଣ୍ଡା ସେଥିରୁ।
କୁକୁର ପଳେଇଛି କୁଆଡ଼େ ବାନା ଆଉ।
ଏଇ ତ ଖାଇବି।
ବାନା କୁଆଡ଼େ ପଳେଇଛି।
ଅଳ୍ପ ଖାଇବି ଏଇ।
ଆଉ ତୁ ଅଳ୍ପ ଖା, ମୁଁ ଯାଉଛି ଖାଇବି ମୋର। ଆମର ଖାଇବା ଟାଇମ୍ ହେଇଗଲାଣି 9:30।
ଦେଖିବା ଏଇଟା କ'ଣ?
କ'ଣ?
ଏଟା
ଏ ପିଆଜଟା କହିଲା କ'ଣ? ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଯାହା ହଉ, ଦେହଟା ଆଜି ଭଲ ଲାଗୁଛି ବୋଲି ନା।
ଔଷଧ ଖାଇଲୁନି ଆଉ ନାଇଁ?
ଆଉ କ'ଣ ଆଉ ଖାଇବା ଖାଇବି ଆଉ?
ଆଉ ପାଣି ଖାଇଦେଲୁନି?
ଆଉ ଗୋଟେ ପାନ କାହିଁ ଖାଇବି? ଭଲ ହେଇଗଲାଣି ତ।
ଆଉ ନ ଖା।
ଆଉ ଖାଇଦେବି ନହେଲେ ଆଉ ଗୋଟେ ପାନ ଆଉ।
ନ
ଆଉ ଗୋଟେ ପାନ ଖାଇଦେବା ଆଜି ଆଉ। ନା, ଆଜି ଖାଇକି ଶୋଇପଡ଼ିବା। ଆଉ ଗୋଟେ ପାନ। ଖାଲି ପେଟ ବଟିକା ତ ଖାଇନି, ନ ଖାଇଲେ ଚଳିବନି ଖାଲି ପେଟ ବଟିକା?
ହୁଁ, ଔଷଧ ଖାଇବୁନି?
ଆଉ ଦେଖିବା, ଚାଲନ୍ତୁ ଖାଇଦେବା।
ଖାଲି ପେଟ ଔଷଧ।
ସାଙ୍ଗମାନେ, ଏବେ ମୁଁ ଖାଇ ଦେଇକି ଆସିଲି, ଯାଉଛି ଶୋଇବି। ମାନେ ଦେହଟା ଭଲ ହେଇଯାଇଛି, କିନ୍ତୁ ମାନେ ଟିକେ ନିଦ ନିଦ ଲାଗୁଛି ଟିକେ, ମାନେ ଦୁର୍ବଳିଆ ଦୁର୍ବଳିଆ ଟିକେ ରହିଛି ଦେହଟା। ଯାଉଛି ମେଡ଼ିସିନ ଖାଇକି ଶୋଇବି। ଆଉ କ'ଣ କହିବି? ଆଉ ଆଜିର ଭିଡ଼ିଓଟି ଛୋଟିଆ ହେଇଯାଇଥିବ। ମାନେ ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିପାରେ କି ନ ଲାଗିପାରେ, ସେଇଟା ମୁଁ କହିପାରିବିନି। ତ ଯେତିକି ମୋ ଦ୍ୱାରା ସମ୍ଭବ ହେଇଛି ଆଜି, ସେତିକି ଆପଣମାନଙ୍କୁ କରିଛି, ମାନେ ଦେଖେଇବା ପାଇଁ। ଆଉ ତାହେଲେ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ କାଲିର ଏକ ନୂଆ ଭ୍ଲଗ୍ରେ। ଆଉ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।